ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜ୍ଞା, ଧନତେରସଟି କାହିଁକି ଆମେ ପାଳନ କରୁ, କେଉଁ ହିସାବରେ ପାଳନ କରିବା କଥା, କ'ଣ କିଣିବା କଥା, ସମ୍ପୂର୍ଣ୍ଣ ଭାବରେ ଜାଣିବା ଭିଡ଼ିଓଟି ମାଧ୍ୟମରେ। ଯେହେତୁ କୁହାଯାଉଥାଏ ଧନତେରସରେ କ'ଣ ସୁନା ଗହଣା କିଣିବା କଥା, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା। ଯେତେବେଳେ ସେଦିନ ଆଜ୍ଞା ହେଉଥାଏ ନା କ'ଣ, ସୁର ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯାହା ହେଉଥାଏ, ସମୁଦ୍ର ମନ୍ଥନ ଚାଲିଛି। ସମୁଦ୍ର ମନ୍ଥନରେ ପ୍ରତ୍ୟେକ ଦିନ ଅନେକ ଦେବାଦେବୀ ମଧ୍ୟ ବାହାରିଛନ୍ତି, ପାରିଜାତ ବୃକ୍ଷ ବାହାରିଛନ୍ତି, ମା ଲକ୍ଷ୍ମୀ ମଧ୍ୟ ବାହାରିଛନ୍ତି, କାଳକୂଟ ବିଷ ମଧ୍ୟ ବାହାରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଦିନରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାହାରିଛନ୍ତି। ଏବଂ ଯେତେବେଳେ ତ୍ରୟୋଦଶୀ ଦିନ ଆସିଛନ୍ତି, ସେଠି ଗୋଟେ ଦେବୀ ମଧ୍ୟ ପ୍ରକଟ ହୋଇଛନ୍ତି, ଯାହାଙ୍କ ନାମ ହେଲା ଧନ୍ୱନ୍ତରୀ ଦେବୀ, ଯାହାକୁ ଆମେ ଧନତେରସ ରୂପରେ ଆଜି ମଧ୍ୟ ପାଳନ କରୁଛୁ। ଧନ୍ୱନ୍ତରୀ ଦେବୀ କିଏ ନା, ସମ୍ପୂର୍ଣ୍ଣ ଭାବରେ ସମସ୍ତ ବୈଦ୍ୟମାନଙ୍କର ଯିଏକି ଗୁରୁ ଏବଂ ଯାହାକି ସମସ୍ତ ରୋଗର ଔଷଧକୁ ନେଇକି ଯିଏ ପ୍ରକଟ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଅମୃତର କଳସକୁ ମଧ୍ୟ ନେଇ ପ୍ରକଟ ହୋଇଛନ୍ତି, ସେ ହେଉଛନ୍ତି ଧନ୍ୱନ୍ତରୀ ଦେବୀ। ତାଙ୍କରି ନାମ ଧନ। ଏବଂ ତ୍ରୟୋଦଶୀ ଦିନ ଯେହେତୁ ସେ ପ୍ରକଟ ହୋଇଛନ୍ତି, ତ୍ରୟୋଦଶୀକୁ ତେରସ ବୋଲି କହନ୍ତି, ସେଥି ହିସାବରେ ଧନତେରସ ଆମେ ପାଳନ କରୁଛେ। ତ ତାହା ଅର୍ଥ ନୁହଁ ଯେ ଆମେ ଧନ୍ୱନ୍ତରୀ ଦେବୀ ଧନତେରସରେ ସୁନା ଗହଣା କିଛି କିଣିବା, ତାହାର କୌଣସି କାରଣ ଆମେ ସନାତନ ଧର୍ମକୁ ସ୍ୱତନ୍ତ୍ର ଭାବରେ ପୁରା ବିଧିବିଧାନ ସହିତ ପାଳନ କରୁଛେ। ପ୍ରତ୍ୟେକ ଯାନିଯାତ ପର୍ବପର୍ବାଣୀ ଅନେକ ଜିନିଷ ଆମେ ପାଳନ କରୁଛେ। ନିଶ୍ଚିତ ଭାବରେ ଏହା ମଧ୍ୟ ଧନତେରସ ମଧ୍ୟ ପାଳନ କରୁଛେ। ସେଥିପାଇଁ ଏଠି କୌଣସି ବହି ପୃଷ୍ଠାରେ ମଧ୍ୟ ଏହା ଲେଖାଯାଇ ନାହିଁ ଯେ ଆପଣ କୌଣସି ସୁନା ଗହଣା ଖାଲି କିଣନ୍ତୁ ବୋଲି। ନିଶ୍ଚିତ ଭାବରେ ଏବଂ ଯାହା ମଧ୍ୟ ଅଛି ଆପଣ କିଣନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ଯାହା କିଣନ୍ତୁ ନ କିଣନ୍ତୁ ଆଜ୍ଞା, ଧନତେରସ ଦିନ କିଛି ଔଷଧର ଦ୍ରବ୍ୟ ପଦାର୍ଥ ଜିନିଷ କିଣନ୍ତୁ। ଔଷଧର ଦ୍ରବ୍ୟ ଯେହେତୁ ଯେଉଁ ହିସାବରେ ଆପଣ କିଛି ହଳଦୀ ମଧ୍ୟ କିଣନ୍ତୁ। ଯେତେବେଳେ ଝାଡ଼ୁ କିଣିବା କଥା ଆପଣ ନିଶ୍ଚିତ ଭାବରେ ହଳଦୀ ସାଙ୍ଗରେ ଆପଣ ଲବଙ୍ଗ ଏ ପ୍ରକାର କିଣିବେ, ଝାଡ଼ୁ ଆପଣ କିଣନ୍ତୁ। ଧନତେରସ ଦିନ ଆପଣ ଶ୍ରୀଯନ୍ତ୍ର କିଣନ୍ତୁ, ଗୋମତୀ ଯନ୍ତ୍ର ମଧ୍ୟ କିଣନ୍ତୁ, କିଛି ତମ୍ବା ପାତ୍ର କିଣନ୍ତୁ, ସେଠି କିଛି ରଖନ୍ତୁ। ଏହି ପ୍ରକାର କିଛିଟା ଜିନିଷ ଆପଣ କିଣିପାରିବେ। କଉଡ଼ି ମଧ୍ୟ ନିଶ୍ଚିତ ଭାବରେ କିଣନ୍ତୁ। ଧନତେରସ ଦିନ ଏହି ପ୍ରକାର କିଣିବା କଥା। କିନ୍ତୁ ସ୍ୱତନ୍ତ୍ର ଭାବରେ ଧନତେରସ ଦିନ ଆପଣ ଧନ ମାନେ ଆମ ସୁନା ଗହଣା ନ କିଣିପାରିଲେ ମଧ୍ୟ ଧନତେରସ ଦିନ ନିଶ୍ଚିତ ଭାବରେ ଔଷଧୀୟ ପଦାର୍ଥ କିଛି କିଣନ୍ତୁ। ଏହା ହେଲା ଧନତେରସର ଯେଉଁ ହିସାବରେ ଧନତେରସ ଦିନ ପାଳନ କରିବାର ବିଧେୟତାର ଅଛି। ଏବଂ ଯେହେତୁ ଧନତେରସ ଦିନ ଆପଣ ଧନତେରସ ତ୍ରୟୋଦଶୀ ଦିନ ଦେବୀ ଯେହେତୁ ପ୍ରକଟ ହୋଇଛନ୍ତି, ସେଥିପାଇଁ 13ଟି ଦୀପ ଆପଣ ନିଶ୍ଚିତ ଭାବରେ ଘରେ ଜାଳନ୍ତୁ। ଯେହେତୁ ଅକାଳ ମୃତ୍ୟୁ କାହାର ହୋଇନଥାଏ, ଏହା ମଧ୍ୟ ଆମର ବିଶ୍ୱାସ ରହିଛି ସନାତନ ଧର୍ମରେ। ଏବଂ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଓମ୍ ଧନ ଧନନ୍ତରାୟ ନମ ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଦେବୀ ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ହେବେ, ଅକାଳ ମୃତ୍ୟୁ କାହାର ମଧ୍ୟ ହେବ ନାହିଁ। ନିଶ୍ଚିତ ଭାବରେ ଏହି।